ରାଜଧାନୀରୁ ପୁଣି ଏକ କାର୍ ଲୁଟ୍ ହୋଇଛି। ଜୟଦେବ ବାଟିକା ନିକଟରୁ ଡ୍ରାଇଭର ସହ କାର୍ ଲୁଟି ନେଲେ ଚାରି ଲୁଟେରା। କଟକ ରୋଡରେ ଡ୍ରାଇଭରକୁ ଫିଙ୍ଗି ଦେଇ କାର୍ ନେଇ ଛୁ ମାରିଛନ୍ତି। ରବିବାର ମଧ୍ୟରାତ୍ରରେ ଏଭଳି ଏକ ଘଟଣା ଘଟିଯାଇଛି। ଗତକାଲି ରାତିରେ କାର୍ ଫେରାଇବାକୁ ଡ୍ରାଇଭର ମାଲିକଙ୍କ ଘରକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ଖଣ୍ଡଗିରି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାଜଧାନୀରୁ ପୁଣି ଏକ କାର୍ ଲୁଟ୍ ହୋଇଛି। ଜୟଦେବ ବାଟିକା ନିକଟରୁ ଡ୍ରାଇଭର ସହ କାର୍ ଲୁଟି ନେଲେ ଚାରି ଲୁଟେରା।
ସବୁବେଳେ ଯିବା ଆସିବା କରୁଛୁ, ଆମର ସେମିତି ଆଜି ପର୍ଯ୍ୟନ୍ତ କେବେ କିଛି ଅସୁବିଧା ହେଇନି। ୟା ପୂର୍ବରୁ ଥରେ ଗାଡ଼ି ଥିଲା, ଖାଲି କାଚ ଗୋଟେ ଭାଙ୍ଗି ଯାଇଥିଲା, କିନ୍ତୁ ସେ ପ୍ରକାର ଇନସିଡେଣ୍ଟ କିଛି ହେଇନଥିଲା କେବେ ବି। କିନ୍ତୁ ଏଇ ଦିନ ଏଇ ଯେଉଁ ରାତି 10ଟା, 9:55, 10ଟା 10 ଭିତରେ ଇନସିଡେଣ୍ଟ ଏଇଆ।
ଆର ରୋଡ଼ରୁ ଏଇ ରୋଡ଼କୁ ଆସିଲି, ଜଷ୍ଟ 10ଟା ଟାଇମ୍ ହେବ। 10ଟା ଟାଇମ୍ରେ ଡୋର ଏଇଟାରେ ଷ୍ଟପ୍ କରିକି ରଖିଲି ଗାଡ଼ି ଆମ ସାମ୍ନାରେ, ଗେଟ୍ ସାମ୍ନାରେ। ସେମାନେ କ'ଣ କଲେ, ମୋ ପଛ କରୁ ଆସିକି 2 ମିନିଟ୍ ଭିତରେ ଡୋର୍ ଖୋଲୁଥିଲି, ବନ୍ଦ ବି କରୁଥିଲି। ମୁଁ କହିଲି ବାବୁକୁ ଯିବି ଡାକିବି, ତାପରେ ଆମେ ବାବୁକୁ ମୁଁ ଛାଡ଼ିବା ପାଇଁ ଯିବି। ଡୋର୍ ଖୋଲିଲି, ତାପରେ ଫେର ବନ୍ଦ କରିଦେଲି। ସେମାନେ ମୋ ପଛ କରୁ ଆସିକି ଜବରଦସ୍ତି ଡୋର୍ ଖୋଲି ମୋ ମୁଣ୍ଡକୁ ହାଣି ପକାଇଲେ। ହାଣିକି ତାପରେ କହିଲେ ଚାବି ଦେ, ଚାବି। ତାପରେ ଫୋପାଡ଼ିବାକୁ ଏ ରୁମ୍ ଭିତରକୁ ଉଦ୍ୟମ କଲାକୁ ସେମାନେ ସମସ୍ତେ ଧରିକି ମାଡ଼ିକି ମୋତେ ଗାଡ଼ି ଭିତରେ ପୁରେଇ ଦେଲେ। ତାପରେ ମୋ ମୁହଁରେ ଗାମୁଛା ଗୁଡ଼େଇକି ନେଇକି ପଳେଇଲେ ସେମାନେ। ସେମାନେ ଥିଲେ ଗାଡ଼ି ଭିତରେ 4 ଜଣ, ଆଉ ଗାଡ଼ି ତଳେ 2 ଜଣ ଥିଲେ।
କ୍ରିମିନାଲ ମାନେ ଇଣ୍ଟର ଷ୍ଟେଟ୍ ଅପରେଟ୍ କରୁଛନ୍ତି ଏବଂ ଭୁବନେଶ୍ୱରର ନୁହନ୍ତି ବୋଲି ଆମେ ଯାହା ପ୍ରଥମ ଇନଭେଷ୍ଟିଗେସନଟା ହିଁ ଜାଣିପାରୁଛେ। ସେମାନେ ନୟାଗଡ଼ରୁ ନେଇ ଢେଙ୍କାନାଳ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଇତ୍ୟାଦିରେ ହିଁ ଅପରେଟ୍ କରୁଛନ୍ତି। ତେଣୁ ଏ ଯେଉଁ ସେକେଣ୍ଡ ଯେଉଁ ଘଟଣାଟି ହେଇଛି ଖଣ୍ଡଗିରି ଅଞ୍ଚଳରେ, ସିଏ ଇନଭେଷ୍ଟିଗେସନରେ ଅଛି ଏବଂ ଆମେ ନିଶ୍ଚିତ ଭାବରେ ଜାଣିପାରିବୁ ସୁରାକ ଆମକୁ କିଛି ଅଛି। ତେଣୁ ସେ ଦୁଇଟା କେସ୍ ଭିତରେ ସାମଞ୍ଜସ୍ୟ କରିପାରିବୁ ନାହିଁ, କରିବା ଡିଫିକଲ୍ଟ ହେଉଛି ଆଟ୍ this stage. କିନ୍ତୁ ଆମେ କହିହେବ ଯେ ଏକା ପ୍ରକାର ମୋଡସ୍ ଅପରେଣ୍ଡିରେ ହେଇଛି ଜିନିଷ ଦୁଇଟା ଯାକ ଏବଂ ଗୋଟିଏ କେସ୍ରେ ଆମକୁ ସଫଳତା ମିଳିବ ବୋଲି ମୁଁ ଆଶାବାଦୀ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଏହି କାର୍ ଲୁଟେରାମାନେ କିଏ ଏବଂ ଏଇଟା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଘଟଣା ଭୁବନେଶ୍ୱରରେ ହେଉଛି। ରାଜଧାନୀରେ ଏଭଳି କାଣ୍ଡ ଘଟାଇ ସେମାନେ ବାହାରକୁ ଚାଲି ଯାଉଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ଏମାନଙ୍କ ବିରୋଧରେ? ଲୁଟେରାମାନେ ମୁଖ୍ୟତଃ କିଏ, ଏନେଇ କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ ନୀରଦ?
ଦେଖନ୍ତୁ, ଆଜି ପ୍ରିୟଙ୍କା ଯେଉଁ କାର ଲୁଟ୍ ଘଟଣା ଆମ ସାମ୍ନାକୁ ଆସିଛି, ରାଜଧାନୀ ଭୁବନେଶ୍ୱର ୟୁପିଟି ଯେଉଁ କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଟି ଅଛି, ତା ଭିତରେ ଦୁଇଟି ଘଟଣା ଆସିଛି। ଗୋଟିଏ ଆସିଛି ଖଣ୍ଡଗିରି ଥାନା ଅଧୀନରେ ରବିବାର ରାତିରେ ଡ୍ରାଇଭରକୁ ମାରି ତାର ମୁଣ୍ଡ ଫଟେଇ ଦେଇ ତାକୁ ବାଟରେ ଫୋପାଡ଼ି ଦେଇ କାର୍ ଲୁଟେରାମାନେ 6 ଜଣ ଥିଲେ ଏବଂ ତାକୁ ବନ୍ଧୁକ ଦେଖେଇ କାର୍ଟି ଲୁଟ୍ କରି ନେଇଥିଲେ। ଏବଂ ଗତକାଲି ଯେତେବେଳେ ସିଏ ପହଞ୍ଚିଥିଲା ଖଣ୍ଡଗିରି ଥାନାରେ, ତାକୁ ଧରି ଖଣ୍ଡଗିରି ଥାନା ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ଚାରିଆଡ଼ ଦେଖିଛନ୍ତି, ଛାନଭିନ କରିଛନ୍ତି। ସିସିଟିଭି ଫୁଟେଜ୍ ବର୍ତ୍ତମାନ ଦେଖାଯାଉଛି। ଯେଉଁ 6 ଜଣ ଆସିଥିଲେ ସେମାନଙ୍କର ସିଧାସଳଖ ସିସିଟିଭି ଫୁଟେଜ୍ ଏକ ସ୍ଥାନରୁ ପାଇଛି ଖଣ୍ଡଗିରି ପୋଲିସ। ଏବଂ ଯଦି ଦେଖିବା ପାହାଳ, ତାହେଲେ କଟକରୁ ଗୋଟିଏ ଗାଡ଼ି, ଦାମୀ ଗାଡ଼ି ଭଡ଼ାରେ ଆଣି ଏଠାରେ ଯେଉଁ ରହିଛି ଆମର ପାହାଳ ଫାଣ୍ଡି ଅଧୀନରେ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ ତାଙ୍କୁ ମାରଧର କରିଥିଲେ ଏବଂ ସେଥିରେ ମାତ୍ର 2 ଜଣ ଥିଲେ। ଏବଂ 2 ଜଣ ଯେତେବେଳେ ଖବର ପାଇଥିଲା ମାଲିକ ଏ ସମ୍ପର୍କରେ 100 ଫୋନ୍ କରି କହିଥିଲେ ଏବଂ PCR ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ଯେତେବେଳେ ଯେଉଁ ଜାଗାରେ କହିଥିଲେ ଗାଡ଼ି ଡ୍ରାଇଭରକୁ ମାରଧର କରୁଛନ୍ତି ବୋଲି କିଛି ପିଲା, ସେଠିକି ଯେତେବେଳେ ପହଞ୍ଚିଥିଲା ସେଠି କୌଣସି ଗାଡ଼ି ଦେଖିନଥିଲା। କିଛି ସମୟ ପରେ ଗାଡ଼ିଟି ସେଇ PCR ଦେଇ ସେଇ ନମ୍ବର ଗାଡ଼ି ଖୁବ୍ ଜୋରରେ ଦ୍ରୁତ ଗତିରେ ଭୁବନେଶ୍ୱର ଆଡ଼େ ପଳେଇଥିଲା ଏବଂ ତାକୁ ଚେଜ୍ କରିବା ପାଇଁ ଯେଉଁ PCR ଗୋଡ଼େଇଥିଲେ ମଧ୍ୟ ତାକୁ ଧରିପାରିନଥିଲା। ଲୁଟେରାମାନେ ସେ ଗାଡ଼ି ଧରି ପଳେଇଛନ୍ତି। ଆଉ ଯଦି ତୃତୀୟ ଘଟଣା ଦେଖିବା, ଶୁକ୍ରବାର ରାତିରେ ଯେଉଁ ଥିଲେ ଶିବଶଙ୍କର ଦାସ ନୟାପଲ୍ଲୀ ଥାନା ଅଧୀନରେ, ତାଙ୍କଠୁ ଏକ ଗାଡ଼ି ଲୁଟ୍ କରି ଯେତେବେଳେ ଲୁଟେରାମାନେ ନେଉଥିଲେ, ଶହୀଦନଗର ଥାନା ଓଭରବ୍ରିଜ୍ ଉପରେ ତାଙ୍କ ଗାଡ଼ିଟି ଦୁର୍ଘଟଣା ଘଟିଥିଲା। ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, ଗାଡ଼ି ତାଙ୍କର ରହିଯାଇଥିଲା। ସେଇ ଏକା ଷ୍ଟାଇଲରେ ଏକା ଢଙ୍ଗରେ ତାଙ୍କ ପାଖକୁ ଯାଇଥିଲେ, ସେ କାରରେ ଶୋଇଥିଲେ, ଲାଇନ୍ ନଥିଲା ବୋଲି ତାଙ୍କୁ ପିସ୍ତଲ ଦେଖାଇଲେ, ଗାଡ଼ିରୁ ଉଠାଇଲେ ଏବଂ 6 ଜଣ ବ୍ୟକ୍ତି ଥିଲେ, 6 ଜଣ ବ୍ୟକ୍ତି ଯାକ ଫେରାର ହେଇଯାଇଛନ୍ତି। ତାକୁ ନେଇ ମଧ୍ୟ ଏବେ ପୋଲିସ ତନାଘନା ଚଳାଇଛି।
ଯେଉଁ 6 ଜଣ ନୟାପଲ୍ଲୀ ଥାନାରେ ଏ କାର୍ଯ୍ୟ ଭଳି ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ସମ୍ପର୍କରେ ପୋଲିସ ବର୍ତ୍ତମାନ ତାଙ୍କ ପରିଚୟ ପାଇସାରିଛି ବୋଲି ଯାହା ସୂଚନା ମିଳିଛି। ଖୁବ୍ ଶୀଘ୍ର ସେମାନେ ଗିରଫ ହେବେ ବୋଲି ଆଜି ଆମକୁ କମିଶନର କହିଛନ୍ତି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ଗାଡ଼ି କେଉଁଠି ଅଛି, ସେ ଯାହା ଶୁଣାହେଉଛି ଯେ ବାହାର ରାଜ୍ୟର ଲୁଟେରାମାନେ ଆସୁଛନ୍ତି, ଏଠୁ ଗାଡ଼ି ଲୁଟ୍ କରୁଛନ୍ତି ଏବଂ ଅନାୟାସରେ ଗାଡ଼ି ଲୁଟ୍ କରି ବାହାର ରାଜ୍ୟକୁ ପଳାଉଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ଏବେ ପୋଲିସ ବିଭିନ୍ନ ସ୍ଥାନରେ ବିଭିନ୍ନ ଯେଉଁ ରହିଛି ଗେଟ୍ ରହିଛି, ସେ ଗେଟ୍ ଅଞ୍ଚଳରେ ଖବର ଦିଆଯାଇଛି। ଯଦି ସେଭଳି କୌଣସି ସମ୍ପୃକ୍ତ ଗାଡ଼ି କୌଣସି ପରିତ୍ୟକ୍ତ ଜାଗାରେ ଦେଖାଯାଏ, ତାହେଲେ ପୋଲିସକି ଖବର ଦେବା ପାଇଁ ବିଭିନ୍ନ ଥାନାକୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଦେଖାଯାଉ ପୋଲିସ କେତେ ଦୂର ସଫଳ ହୋଇପାରୁଛି। ଏଇ ଯେଉଁ ଗାଡ଼ି ଲୁଟେରାମାନେ ଅଛନ୍ତି, ଗାଡ଼ି ଲୁଟ୍ କରି ପଳାଉଛନ୍ତି, ଯେମିତିକି ଭୁବନେଶ୍ୱର ରାଜଧାନୀକି ଟାର୍ଗେଟ୍ କରିଛନ୍ତି ଏବଂ ଟାର୍ଗେଟ୍ କରି ଦାମୀ ଗାଡ଼ି ନେଇକି ପଳାଉଛନ୍ତି ପିସ୍ତଲ ଦେଖେଇ। କାଲି ଯେଉଁ ରବିବାର ଯେଉଁ ଘଟଣା ହେଇଛି ଖଣ୍ଡଗିରିରେ, ଦିନ ରାତି 10ଟା ବେଳେ ଯେତେବେଳେ ମାଲିକ ପାଖକୁ ଡ୍ରାଇଭର ଗାଡ଼ି ଫେରାଇବାକୁ ଆସୁଛି, ସେତେବେଳେ ତାକୁ ଦିନ ରାତି 10ଟା ବେଳେ ନେଇଯାଇଛନ୍ତି। ତେଣୁ ଏ ସବୁ ଘଟଣାକୁ ଯଦି ଦେଖିବା, ଲୁଟେରାମାନେ ବର୍ତ୍ତମାନ ରାଜଧାନୀରେ ସକ୍ରିୟ ଅଛନ୍ତି ଏବଂ ତାଙ୍କୁ ଚେଜ୍ କରିବା ପାଇଁ କମିଶନରେଟ୍ ପୋଲିସ କେତେ ସକ୍ଷମ ହୋଇପାରୁଛି ଆଉ ଗାଡ଼ିକି ଉଦ୍ଧାର କରୁଛି, ଲୁଟେରାମାନଙ୍କୁ ଗିରଫ କରିବ, ତାହା ଆଗକୁ ଜଣାପଡ଼ିବ। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନୀରଦ ପଟ୍ଟନାୟକ ଯିଏ ଆମକୁ ସିଧାସଳଖ ଅଧିକ।